ବାଘ ଭାଲୁ ବହୁତ ରହିଛନ୍ତି। ଯଦି ବିଶ୍ୱାସ ନ ହଉଛି, ଆସନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଏମ୍ ରଞ୍ଜନ। ରଞ୍ଜନ ଟିଭିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଆସିଛନ୍ତି ବର୍ତ୍ତମାନ ଅରଣ୍ୟକୁ। ଅରଣ୍ୟରେ ଦେଖିବା ଯେ ଆଉ କେମିତି ପଶୁମାନଙ୍କର ବସା ବା ପଶୁମାନଙ୍କର ଘର। ଆମର ତ କୋଠା ବାଡି ହେନ୍ ଟେନ୍ ସବୁ ମଣିଷ ଜାତିରେ ସମସ୍ତେ ସବୁ ରକମ ଘର କରିସାରିଲେଣି। ଆଉ କିନ୍ତୁ ପଶୁମାନଙ୍କର ନିଆରା ଘର ଥାଏ, ଗୋଟେ ବସା ଥାଏ ଯେ ସେ ବସାକୁ ଏମିତି ଭାବରେ ସେ ସଜେଇକି ରଖନ୍ତି। ଆଉ ସେ ବସାକୁ ବାତ୍ୟା, ପବନ, ଝଡ ଯାହା ଆସୁନା କାହିଁକି, ସେ ବସାକୁ ଭାଙ୍ଗିବା ବି ଇଏ କରିବା ବହୁତ କଷ୍ଟକର ହେଇଯାଏ। ଆସନ୍ତୁ ଦେଖିବା ଅରଣ୍ୟ। ଅରଣ୍ୟ ଚାରିପଟରେ ଦେଖନ୍ତୁ କିପରି ରହିଛି ତା ଭିଉ ବା ନଜାରା। ଆଉ ସେଇଠାରେ ଆମେ ଦେଖିବା କଣ କରିବା। ଆସନ୍ତୁ, let's go. 2000, 2000, ସରି, 2000 ନୁହେଁ, 1998 ମସିହାରେ ଏଇ ଜାଗା ଉପରେ ବହୁତ, ଏବେ ତ କମ ଜଙ୍ଗଲ ରହିଛି ବା କମ ଜିନିଷ ରହିଛି, କିନ୍ତୁ ବହୁତ ମାନେ ଜଙ୍ଗଲ ଟାଇପ ର ଜିନିଷ ଥିଲା। ଆଉ ଏଇ ଜାଗା ଉପରେ ଏଇ ଦେଖିପାରୁଥିବେ ସେ ଖାଲ, ସେ ଖାଲ ଉପରେ ଖାଲ ନଥିଲା, ଏବେ ସବୁ ନଦୀ ହେଇଗଲାଣି, କିନ୍ତୁ ଆଗରୁ ନଥିଲା। ସେ ସବୁ କିଛି କିଆ ମେଞ୍ଚା ମେଞ୍ଚା ଥିଲା। ମତେ ଯାଏ ଏଠିକା ବାସିନ୍ଦା କହିଲେ, ସେ କିଆରେ ବାଘ ଭାଲୁ ବହୁତ ରହିଛନ୍ତି। ଯଦି ବିଶ୍ୱାସ ନ ହଉଛି, ଆସନ୍ତୁ ପଚାରିବା। ଆଗରୁ ତ ଆପଣଙ୍କ ଘର ତ ଏଇଠାରେ, ଆପଣ କିଛି କୁହନ୍ତୁ, ଏଇଠାରେ କେତେ ମସିହାରେ ବାଘ ଭାଲୁ ଏଇ ଏରିଆରେ ରୁହନ୍ତି, ଆପଣ ଟିକେ କୁହନ୍ତୁ।
ବାଘ ଭାଲୁ ରହନ୍ତି ବୋଧେ।
ତ ମନେ ପଡୁନାହିଁ? ଆପଣ କୁହନ୍ତୁ କେତେ ମସିହାରେ ରୁହନ୍ତି, କଣ କରନ୍ତି। ଆଉ ଗାଁ ତ 2002-3ରେ ଏସବୁ ଗାଁ ବସିଲା ନା କଣ? ଆଉ କିନ୍ତୁ ସିଏ ଯୋଉ ବାଘ ଭାଲୁ ଏଠି ରହୁଥିଲେ, ବେଶୀ ରୁହନ୍ତି ନା ବଡ ବଡ ବାଘ ସବୁ ରହୁଥିଲେ କି ଛୋଟ ଛୋଟ ହେଟା ବାଘ ରହୁଥିଲେ, ଆ ବିଷୟରେ କିଛି କୁହନ୍ତୁ।
ବହୁତ ବାଘ ରହୁଥିଲେ। ବୋଧେ 1980 ମସିହା କଥା, 1981, 88, 90, 95 ମସିହା ପର୍ଯ୍ୟନ୍ତ ଏ ଜଙ୍ଗଲ ଆପଣ ଏକିଟିଆ ଆସିପାରିବେନି। ବହୁତ ଗୋରୁ ଗାଈ ସବୁ ଟେକି ନେଇଯାଆନ୍ତି ବାଘ।
ଗୋରୁ ଗାଈ ବି ନେଇ ଯାଉଥିଲେ?
ଆଗରୁ କଣ ଗାଁରେ ପାଣି ନଥାଏ, ଟ୍ୟୁବୱେଲ ଫିଉଲ ବ୍ୟବସ୍ଥା ନଥାଏ। ସବୁ ଏଇ ଯୋଉ ପୋଖରୀ ଦେଖୁଛନ୍ତି, ଏଇ ପୋଖରୀ, ଏଇଥିରେ ଏଇ ଯୋଉ ନଈ ପଡିଛି, ଏଇ ନଈରେ ସବୁ ପାଣି ନେଇକି ଯାଆନ୍ତି।
ନଈ କଥା କହୁଛନ୍ତି?
ସେମାନେ ସବୁ ଭେଟନ୍ତି।
ଏଇ ନଈ?
ଏଇ ଯୋଉ ବହି ଯାଇଛି ନଈ।
ଆଚ୍ଛା। ଆଚ୍ଛା, ସେ ଏଇ ନଈରୁ ସେ ମାନେ ପାଣି ଫାଣି ପିଅନ୍ତି ଆସିକି, ଏଇଆ ତ?
ପାଣି ଫାଣି ପିଅନ୍ତି, ଲୋକ ଭେଟନ୍ତି। ଗୋରୁ ଗାଈ ମାନେ ମଣିଷ ଏତେ ଆଟାକ୍ ହୁଅନ୍ତି, ବେଶୀ ପଶୁ ଜନ୍ତୁ ମାନେ ଆଟାକ୍ ହୁଅନ୍ତି। କିନ୍ତୁ ଏବେ ସବୁ ଯୋଉ ଆଦିବାସୀ ମାନେ ଆସି ସବୁ ରହିଲେ, ଏଇଟା ଦେଖିପାରୁଛନ୍ତି, ଏଇଭଳି ଜଙ୍ଗଲ ବହୁତ ଜାଗାରେ ଥିଲା।
ଏ ଜଙ୍ଗଲ ଆରପଟରେ ଆଦିବାସୀ ସେଇଟା ବୋଧେ? ଆଦିବାସୀ ଲୋକ ରହୁଛନ୍ତି ଆଉ ଆଁ?
ହୁଁ।
ଆରପଟରେ ରହୁଛନ୍ତି ଓଡିଆ ବା ହିନ୍ଦୁ ସେପଟରେ ରହୁଛନ୍ତି।
ସେପଟେ ଓଡିଆ, ଏପଟେ ଆଦିବାସୀ ଲୋକ ରହୁଛନ୍ତି।
ଏପଟରେ ଓଡିଆ ରହୁଛନ୍ତି ଭାଇମାନେ, ଏପଟରେ ଆଦିବାସୀ ରହୁଛନ୍ତି, ଆଉ ଏପଟରେ ମିଶା ଘଣ୍ଟା ଲୋକ ରହୁଛନ୍ତି। ଆଉ ସବୁ ପ୍ରକାର ଲୋକ ଏପଟରେ ରହୁଛନ୍ତି। ଆଉ ଆସନ୍ତୁ, ଆଉ କଣ ହେଇପାରୁଛି କଥା, ଖାଲି ଏତିକି ନୁହେଁ। ଏବେ ବି ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ, କିଚିରି ମିଚିରି ଶବ୍ଦ। ଆଉ ସେ ଶବ୍ଦ କାରଣ ନୁହଁ, ସେ ହଉଛି ପକ୍ଷୀ ମାନଙ୍କର। ଏଠି ପ୍ରବଳ ପକ୍ଷୀ ରୁହନ୍ତି। ଆଉ ସେଇ ସମୟର ଭିଡିଓ କରିଛନ୍ତି। ଆଉ ଗୋଟେ ଭଲ ଜିନିଷ ଦେଖେଇମି, ଆସନ୍ତୁ। ଏତେ ଗାତ ହେଇଯାଇଛି ସେଠି, ମାନେ ପାଣି ଟାଇମରେ ଯେତେବେଳେ ବର୍ଷା ଦିନ ହୁଏ, ସେତେବେଳେ ବହୁତ ଏସବୁ ବୁଡିଯାଏ। ସେଇ ଭିତରର କଥା ବା ସେଇ ସମୟର କଥା। ଏଠି ଦେଖନ୍ତୁ କେମିତି କଣ ରହୁଛି ପାଣି, ଦେଖନ୍ତୁ, ଦେଖିପାରୁଥିବେ ସେଇ ସାଇଡ କି, ସେଇ ସାଇଡ କି ଅନାନ୍ତୁ ଭାଇ, ସେଇ ତଳକୁ ଅନାନ୍ତୁ। ସେଇ ସାଇଡ ରେ ବହୁତ କିଛି ମାନେ ପାଣି ଗାତ କରିଦେଇଛି, ଗାତ କରିଦେଇଛି ସେ ସାଇଡ ରେ। ଆଉ କେତେ କଙ୍କଡା ବି ମିଳିପାରେ ସେଠି ଗଲେ ଦେଖିବା। କିନ୍ତୁ ପାଣି ଭିତରକୁ ଆମେ ପଶିବାନି, କାହିଁକି ନା ଆମକୁ ଟିକେ ଥଣ୍ଡା ହେଇଯାଇଛି। ନହେଲେ ପାଣି ଭିତରେ ପଶିକି ଦେଖେଇ ଦିଅନ୍ତି। ଏଇଠି ଆମ୍ବ ଚୋରି ହୁଏ। ଆମ୍ବ ଗଛ ଏଇଟା, ଏଇ ଗଛରେ ଆସିକି ଆମ୍ବ ଚୋରି କରନ୍ତି ଏଇଠୁ। ଦେଖିପାରୁଥିବେ, ଏଇଟା ଆମ୍ବ ଗଛ। ଏଇ ଆମ୍ବ ଗଛରେ ବହୁତ ଆମ୍ବ ହୁଏ ବି, ବଉଳ ବି ହେଇ ଧରିଲାଣି, ଦେଖନ୍ତୁ।
ସାର୍ ମାନେ ଶିଖନ୍ତି। ଆଉ ମୁଁ ଯାଇଛି, ଦି ତିନି ଜଣ ଅଛି, ନା କହିବିନି। ଏଇ ଗଛ ଉପରେ ଲୁଚିକି ରହୁ, ଆମ୍ବ ବି ବେଶ ଖାଉ। ଆଉ ସେ ଗଛ ଦେଖି ବହୁତ ମନେ ପଇଲା ପାଖାପାଖି 2011 ମସିହା କଥା। ଏଇ ଜାଗା ଆଜି ବି ଅଛି।
କିନ୍ତୁ
ପରିବର୍ତ୍ତନ ହେଇଯାଇଛି।
ପରିବର୍ତ୍ତନ ହେଇଛି। ଆଉ ଯୋଉମାନେ ଆସନ୍ତି ଆପଣଙ୍କ ସାଙ୍ଗରେ, ସେମାନଙ୍କ ବିଷୟରେ?
ନା, ତାଙ୍କ ନାଁ ମୁଁ କହିବିନି।
ନା କହିବେନି? ନା କହିଲେ କଣ ଅସୁବିଧା? ହଉ ହେଲା। ଓ, ଆପଣଙ୍କ ନାଁ, ନିଜ ନାଁଟା କହିବେ?
ମୋ ନାଁ ଆରକେଶ।
ଆରକେଶ, ଫୁଲ ଫର୍ମ?
ନା, ଫୁଲ ଫର୍ମ କୁହାଯିବନି।
ଫୁଲ ଆରକେଶ ସୁକୁଟା ସେଣ୍ଟ ସେଇଟା ଆଉ ମୁଁ କହିନି ନାହିଁ ଆଗକୁ, ଆଉ ସେଇଟା ହବ, ଆପଣମାନେ ବୁଝିପାରୁଥିବେ। ଆଉ କଣ ଦେଖେଇବି? ଆଉ ବାଲି ମାଫିଆ କିଛି ଅଛନ୍ତି, ଦେଖ, ବାଲି ଫାଲି ଉଠେଇ ଦେଲେଣି। ଦେଖ ଏଇ କେମିତି କଣ ସବୁ ବାଲି ଉଠେଇକି ଟ୍ରାକ୍ଟର ଗୁଳା ବି ଦେଖିପାରୁଥିବେ, ଟ୍ରାକ୍ଟର ଗୁଳା, ଟ୍ରାକ୍ଟର ଗୁଳାରୁ ସବୁ ବାଲି ନେଇକି ଚାଲି ଯାଉଛନ୍ତି। ଏଇରକମ ସବୁ ଚୋର। ଆଉ ଗୋଟେ ଦେଖନ୍ତୁ, ଏଇ ସେପଟରେ ଦେଖନ୍ତୁ, ଜ୍ୟୋତିବ ସେ କଣକୁ ଏଇ ଦେଖନ୍ତୁ, ଏଇ ସିଧାରେ ଦେଖନ୍ତୁ, ସେଠି କେତେ ଖାଲ କରିଦେଇଛି। ଆଜିକାଲି ଲୋକଙ୍କ କଥା କଣ ଆପଣଙ୍କୁ କହିବି, ସମସ୍ତେ ଚୋର, ସମସ୍ତେ ଘରେ ଘରେ ଚୋର, ଚୋରି କରୁଛନ୍ତି। ଆଉ କେବଳ ଆଜି ଭିଡ଼ିଓ କରିବାର ଉଦ୍ଦେଶ୍ୟ ଆପଣମାନଙ୍କୁ କହିବି ଭାଇ, ସମସ୍ତେ ଖରାପ ଭାଷା କହୁଛନ୍ତି, ତାଙ୍କର ଭ୍ୟୁ ଯାଉଛି, ସବସ୍କ୍ରାଇବ ବଢୁଛି। ଆମେ ଆପଣମାନେ ବି ଦେଖୁଥିବେ ମୁଁ କୋଉ ଟାଇପର, ମାନେ ମୋର କୋଉ କାମ, ନୀତିଦିନିଆ କାମ ମୁଁ ଆପଣଙ୍କୁ ଟିକି ନିକି ବି ଦେଖଉଛି, ନୀତିଦିନିଆ କାମ। କିନ୍ତୁ ସେ ନୀତିଦିନିଆ କାମ ମଧ୍ୟରେ ରିସେଣ୍ଟଲି ଗୋଟେ ଭିଡିଓ ଛାଡିଛି, ସିଏ ଯୋଉ ପାହାର, ସିଏ ଯୋଉ ମାଡ଼ ହଉଛି, ଆପଣମାନେ ଧୈର୍ଯ୍ୟ ଧରିକି ରହିପାରିବେନି। ସିଏ ଯୋଉ ଏତେ ସେ କର୍ମ ଭିତରେ ଏତେ ମାଡ଼, ଏତେ ଇଏ ହଉଛି, କିନ୍ତୁ ଆମେ ଏତେ ସବୁ ଜିନିଷ, ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖିବାକୁ ଚାହିଁଲେ ବି ଆମର କିନ୍ତୁ ଭ୍ୟୁ ଯାଉନି କି ସବସ୍କ୍ରାଇବ ଯାଉନି। କିନ୍ତୁ ଜଣେ କିଏ ଗାଳି ଦେଇଦେଲା ବେଳକୁ ତାର ମିଲିୟନ ଉପରେ ଭ୍ୟୁ, ମିଲିୟନ ଉପରେ ସବସ୍କ୍ରାଇବ। କାହିଁକି ଭାଇମାନେ, କଣ ପାଇଁ ଆମେ ଖଟୁନୁ? ଆମେ ବି ଖଟୁଛୁ, ଆମେ ବି ଆପଣଙ୍କୁ କିଛି ନୂଆ ଜିନିଷ ଦେଖେଇବାକୁ ଚାହୁଁଛୁ। ଆଉ ମୁଁ ବି ଯୋଉ ଲାଇନରେ ଅଛି, ସେ ଲାଇନ ତ ଆମ ଓଡ଼ିଶାରେ ପ୍ରାୟ ତିନିଟା ଜିଲ୍ଲାରେ ହଉଛି, ବାଲେଶ୍ୱର, ଭଦ୍ରକ, କେଉଁଝର ଲାଇନ, ଏ ତିନିଟା ଜିଲ୍ଲାରେ ଅଧିକ ହୁଏ। ଆଉ ଯୋଉ ଆମର ରହିଗଲା ଓଡ଼ିଶାରେ ଯେତିକି ଜିଲ୍ଲା ଗୁଡ଼ିକ, ସେ ଜିଲ୍ଲାରେ ଏତେ ହୁଏନି। ଆଉ ଆପଣମାନଙ୍କୁ ତ ମୁଁ ଟିକି ନିକି ଦେଖଉଛି, ସେ ଭିଡିଓ ସବୁ ପକେଇକି ଆପଣମାନଙ୍କୁ ଦେଖଉଛି, କିନ୍ତୁ ଆପଣ କିନ୍ତୁ ଦୟା ନାହିଁ, ଦୟା ମମତା ବୋଲି କିଛି ନାହିଁ। ଯିଏ ଗୋଟେ ଗାଳି ଦେଇଦେଲା ତାକୁ ମାନେ ତା ଭିଡିଓ ଦେଖୁଛନ୍ତି, ତା ଭିଡିଓକୁ ଭଲ ପାଇବା ଦଉଛନ୍ତି। କିନ୍ତୁ ଆମେ ଏତେ ଇଏ କରିକି, ସଂଘର୍ଷ କରିକି ବି ଆମର କିଛି ନାହିଁ। କାହିଁକି ଭାଇ, ଦୟା କରନ୍ତୁ ସାନ ଭାଇ ଉପରେ। ଆପଣ ବି ଦୟା କଲେ, ଆପଣଙ୍କ ହାତ ମୋ ମଥା ଉପରେ ରହିଲେ ମୁଁ ଆପଣଙ୍କୁ ଏମିତି ଭିଡିଓ ବି ସବୁଦିନ ଛାଡ଼ିବାକୁ ବହୁତ ଚେଷ୍ଟା କରିବି ବି, କରୁଛି ବି। ଆଉ ଯଦି ଏ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।